ଶରତର ଆକାଶରେ ମେଘ ମେଦୁର, ନଦୀ ପଠାରେ ଖିଲି ଖିଲି ହସୁଛି ଫୁଲେଇ ଫୁଲ। ପବନ ଦୋଳିରେ ଝୁଲି ଝୁଲି ଶକ୍ତି ସ୍ୱରୂପା ମାଙ୍କୁ ସ୍ୱାଗତ କରୁଛି କାଶତଣ୍ଡି। ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି ଅପେକ୍ଷାରେ ବିତି ଯାଇଛି କେତେ ଦିନ, କେତେ ରାତି। ମା ଭଗବତୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଉପାସନା ବ୍ରତ ପାଳନ କରୁଛି ଭକ୍ତ। ବୈଦିକ ମନ୍ତ୍ରଧ୍ୱନିରେ ମୁଖରିତ 52 ଶକ୍ତିପୀଠ। ମଣ୍ଡପରେ ସଜ୍ଜିତ ମା ଦଶଭୁଜା ଦୁର୍ଗତିନାଶିନୀ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା ପାଇଁ ଚଳଚଞ୍ଚଳ ହୋଇଛି ଗାଁଠୁ ସହର। ଶକ୍ତିପୀଠରୁ ଅସ୍ଥାୟୀ ମଣ୍ଡପ 9 ଦିନ ବ୍ୟାପୀ 9ଟି ରୂପରେ ପୂଜା ପାଉଛନ୍ତି ମା। କେବେ ଆପଣଙ୍କ ମନକୁ ଏ ପ୍ରଶ୍ନ ଆସିଛି କି ମାଙ୍କ ନଅ ରୂପ କାହିଁକି? ନଅ ସଂଖ୍ୟାରେ ଏମିତି କଣ ରହସ୍ୟ ଲୁଚି ରହିଛି? ନବରାତ୍ରିରେ ମାଙ୍କ ନଅ ସ୍ୱରୂପକୁ ପୂଜା କରାଯାଏ। ଏହା ସହିତ ନବଗ୍ରହ ପୂଜା ମଧ୍ୟ ହୋଇଥାଏ। ଜ୍ୟୋତିଷ, ଗଣିତ, ବିଜ୍ଞାନ ଯେଉଁ ଦୃଷ୍ଟିକୋଣ ନେଇ ଦେଖିଲେ ବି ନଅ ଅଙ୍କରେ ଆପଣ ଅଖଣ୍ଡତା ବା ପୂର୍ଣ୍ଣତା ହିଁ ଦର୍ଶନ କରିବେ। ବୈଦିକ ଗଣିତରେ ନଅ ଅଙ୍କର ବ୍ୟବହାର ଶିକ୍ଷାର୍ଥୀଙ୍କୁ ଚକିତ କରିଥାଏ। ଛୋଟ ପିଲା ପଣିକିଆ ଶିଖିବା ବେଳେ ନଅ ପଣିକିଆ ଖୁବ୍ ସହଜରେ ମୁଖସ୍ଥ କରିପାରନ୍ତି। 0ରୁ 9 ଓ 9ରୁ 0କୁ ଓଲଟାଇ ଲେଖିଲେ ବି ପୁରା ପଣିକିଆ ହୋଇଯାଏ। ସମ୍ପୂର୍ଣ୍ଣ ନଅ ପଣିକିଆରେ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କଲେ ନଅ ଅଙ୍କ ହିଁ ମିଳିଥାଏ। ଏମିତି ଆଉ କୌଣସି ସଂଖ୍ୟାରେ ହୋଇନଥାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟା ହେଉଛି 9। ଏଥିପାଇଁ ଭାରତୀୟ ଦର୍ଶନରେ ନଅ ସଂଖ୍ୟାକୁ ପୂର୍ଣ୍ଣତାର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଶକ୍ତିର କ୍ରମକୁ ଦର୍ଶାଇଥାଏ ମାଙ୍କ ନଅଟି ସ୍ୱରୂପ। ବିନା ଶକ୍ତିରେ ସୃଷ୍ଟି ଅସମ୍ଭବ। ଆଦିଶକ୍ତିଙ୍କ ପ୍ରଥମ ସ୍ୱରୂପ ଶୈଳପୁତ୍ରୀ, ପ୍ରକୃତିର ପ୍ରତୀକ। କନ୍ୟାଟିଏ ଜନ୍ମ ନେବା ବେଳେ ସର୍ବପ୍ରଥମେ ପୁତ୍ରୀ ରୂପରେ ଆସିଥାଏ। ଏଥିପାଇଁ ମା ଦୁର୍ଗାଙ୍କ ନବରୂପର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ। ଏହାପରେ କନ୍ୟାଟିଏ ଜୀବନ ଓ ଦୁନିଆକୁ ଚିହ୍ନିଥାଏ, ନୂଆ ନୂଆ କଥା ଶିଖିଥାଏ। ଏଥିପାଇଁ ମା ଦୁର୍ଗାଙ୍କ ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ। ତୃତୀୟ ଅବସ୍ଥାରେ କନ୍ୟା ବଡ଼ ହୋଇଥାଏ, ବିବାହ କରେ, ଘରର ଦାୟିତ୍ୱ ନିଏ। ଏଥିପାଇଁ ମାଙ୍କ ଚତୁର୍ଥ ରୂପ ଚନ୍ଦ୍ରଘଣ୍ଟା। ପରବର୍ତ୍ତୀ ସମୟରେ ନାରୀ ନୂଆ ଜୀବନକୁ ଗର୍ଭରେ ଧାରଣ କରନ୍ତି। ଏଥିପାଇଁ ମା ଦୁର୍ଗାଙ୍କ ପଞ୍ଚମ ରୂପ କୁଷ୍ମାଣ୍ଡା, ଯାହା ଜୀବନ ସୃଷ୍ଟିର ପ୍ରତୀକ। ପରେ ନାରୀ ମା ରୂପ ଧାରଣ କରନ୍ତି, ସନ୍ତାନଙ୍କ ଯତ୍ନ ନିଅନ୍ତି। ଏଥିପାଇଁ ମା ଦୁର୍ଗାଙ୍କ ଷଷ୍ଠ ରୂପ ସ୍କନ୍ଦ ମାତା। ଏହାର ପରବର୍ତ୍ତୀ ସମୟରେ ନାରୀ ସଂସାରର ଜଞ୍ଜାଳକୁ ସାମ୍ନା କରିଥାନ୍ତି। ଏଥିପାଇଁ ମାଙ୍କ ସପ୍ତମ ରୂପ କାତ୍ୟାୟନୀ। ପରବର୍ତ୍ତୀ ପର୍ଯ୍ୟାୟରେ ନାରୀ ବାହ୍ୟିକ ଓ ଆନ୍ତରିକ ସମସ୍ୟାର ମୁକାବିଲା କରିଥାନ୍ତି, ଯାହା ମାଙ୍କ ଅଷ୍ଟମ ରୂପ କାଳରାତ୍ରିର ସାଙ୍କେତିକ ଅର୍ଥ। ଜୀବନର ସଂଘର୍ଷରେ ବିଜୟର ଅର୍ଥ ବହନ କରିଥାଏ ମା ଦୁର୍ଗାଙ୍କ ନବମ ରୂପ ମହାଗୌରୀ। ଶେଷରେ ସଫଳ ନାରୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି, ସହାୟ ହୁଅନ୍ତି, ମାର୍ଗଦର୍ଶନ କରାନ୍ତି। ଏହା ମା ଦୁର୍ଗାଙ୍କ ଦଶମ ରୂପ ସିଦ୍ଧିଦାତ୍ରୀର ସାଙ୍କେତିକ ଅର୍ଥ। ମା ଦୁର୍ଗାଙ୍କ ପ୍ରଥମ ରୂପ ଦେବୀ ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ପୂଜା ପାଆନ୍ତି ଦେବୀ ଶୈଳପୁତ୍ରୀ। ଗିରିରାଜ ହିମାଳୟଙ୍କ କନ୍ୟା ଭାବେ ଜନ୍ମ ନେଇଥିଲେ ଆଦିଶକ୍ତିର ପ୍ରଥମ ସ୍ୱରୂପା ଦେବୀ ଶୈଳପୁତ୍ରୀ। ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଧରଣୀରେ ଅବତରଣ କରିଥିଲେ। ଯୋଗଶାସ୍ତ୍ରରେ ନବରାତ୍ରିର ପ୍ରଥମ ଦିନରେ ସାଧକ ନିଜର ମନକୁ ମୂଳାଧାର ଚକ୍ରରେ କେନ୍ଦ୍ରିତ କରି ଉପାସନା କରିଥାନ୍ତି। ପର୍ବତରାଜ ହିମାଳୟଙ୍କ କନ୍ୟା ରୂପରେ ଜନ୍ମ ନେଇଥିବାରୁ ମାଙ୍କୁ ଦେବୀ ଶୈଳପୁତ୍ରୀ କୁହାଯାଏ। ଶ୍ୱେତ ଓ ସିନ୍ଦୁର ରଙ୍ଗର ବସ୍ତ୍ର ପରିହିତା ମାତା ବୃଷଭ ଉପରେ ବିଦ୍ୟମାନ ହୋଇଥାନ୍ତି। ଦେବୀଙ୍କ ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ଶୋଭା ପାଉଥାଏ ପଦ୍ମ। ପୁରାଣ ବର୍ଣ୍ଣନା ଅନୁସାରେ ଦେବୀ ଶୈଳପୁତ୍ରୀ ପୂର୍ବ ଜନ୍ମରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ସତୀ ଥିଲେ। ଭଗବାନ ଶିବଙ୍କୁ ବିବାହ କରିଥିଲେ ସତୀ। ସତୀଙ୍କ ପିତା ଦକ୍ଷଙ୍କ ଦ୍ୱାରା ଆୟୋଜିତ ଯଜ୍ଞରେ ଭଗବାନ ଶିବଙ୍କୁ ଆମନ୍ତ୍ରଣ କରାଯାଇନଥିଲା। ବିନା ନିମନ୍ତ୍ରଣରେ ଯାଇଥିବାରୁ ଯଜ୍ଞ ବେଳେ ଭଗବାନ ଶିବଙ୍କୁ ଅପମାନିତ କରିଥିଲେ ଦକ୍ଷ। ଏଥିପାଇଁ କ୍ରୋଧିତ ହୋଇ ସତୀ ଯଜ୍ଞ ଅଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଇଥିଲେ। ପରଜନ୍ମରେ ସେ ହିମାଳୟ ପୁତ୍ରୀ ରୂପରେ ଭୂମିଷ୍ଠ ହୋଇଥିଲେ। ଦେବୀ ଶୈଳପୁତ୍ରୀଙ୍କ ପୂଜା ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ପ୍ରକୃତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କ ଦ୍ୱିତୀୟ ରୂପ ଦେବୀ ବ୍ରହ୍ମଚାରିଣୀ। ନବରାତ୍ରିର ଦ୍ୱିତୀୟ ଦିବସରେ ଦେବୀ ବ୍ରହ୍ମଚାରିଣୀ ପୂଜା ପାଇଥାନ୍ତି। ତପସ୍ୟାରତ ମାଙ୍କ ଡାହାଣ ହାତରେ ଥାଏ ଜପାମାଳି ଏବଂ ବାମ ହାତରେ ଶୋଭା ପାଉଥାଏ କମଣ୍ଡଳୁ। ବ୍ରହ୍ମଚାରିଣୀ ସ୍ୱରୂପର ଅନ୍ୟ ଦୁଇ ନାମ ହେଉଛି ଅପର୍ଣ୍ଣା ଓ ଉମା। ଦେବୀ ବ୍ରହ୍ମଚାରିଣୀଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ନବରାତ୍ରିର ଦ୍ୱିତୀୟ ଦିନରେ ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ନାରଦ ମୁନିଙ୍କ ପରାମର୍ଶ ଅନୁସାରେ ଦେବୀ ଶିବଙ୍କୁ ପତି ରୂପରେ ପାଇବାକୁ କଠୋର ତପସ୍ୟା କରି ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲେ। ଏଥିପାଇଁ ଦେବୀଙ୍କ ଏହି ସ୍ୱରୂପକୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ଦେବୀ ବ୍ରହ୍ମଚାରିଣୀଙ୍କ ପୂଜା ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ସୃଷ୍ଟିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କ ତୃତୀୟ ରୂପ ଦେବୀ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ଉପାସନା କରିଥାନ୍ତି ଭକ୍ତ। ଦେବୀ ଦଶଭୁଜା ବ୍ୟାଘ୍ର ଉପରେ ବିରାଜମାନ କରିଥାନ୍ତି। ମସ୍ତକରେ ଶୋଭା ପାଉଥାଏ ଅର୍ଦ୍ଧଚନ୍ଦ୍ର। ଦଶ ହସ୍ତରେ ଥାଏ ଗଦା, ଧନୁଷ, ତ୍ରିଶୂଳ ପରି ଅନେକ ଅସ୍ତ୍ରଶସ୍ତ୍ର ସହିତ ପଦ୍ମ, କମଣ୍ଡଳୁ ଓ ଜପାମାଳି। ଦେବୀଙ୍କ ଉଗ୍ର ରୂପ ଭକ୍ତଙ୍କୁ ସାଂସାରିକ କଷ୍ଟରୁ ମୁକ୍ତି ଓ ଅଭୟ ପ୍ରଦାନ କରିଥାଏ। ଦେବୀ ଚନ୍ଦ୍ରଘଣ୍ଟାଙ୍କ ପୂଜା ମନ୍ତ୍ର ହେଉଛି ଓଁ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। ମା ଦୁର୍ଗାଙ୍କ ଚତୁର୍ଥ ରୂପ ଦେବୀ କୁଷ୍ମାଣ୍ଡା। ନବରାତ୍ରିର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡଙ୍କ ପୂଜା କରାଯାଏ। କୁର ଅର୍ଥ କ୍ଷୁଦ୍ର, ଉଷ୍ଣର ଅର୍ଥ ଶକ୍ତି ଏବଂ ଅଣ୍ଡାର ଅର୍ଥ ସୃଷ୍ଟିର ଆଦ୍ୟ ରୂପ।
ଅଣ୍ଡାକାର। ଯେତେବେଳେ ବ୍ରହ୍ମାଣ୍ଡରେ କେବଳ ଅନ୍ଧକାର ହିଁ ବିରାଜିତ ଥିଲା, ସେତେବେଳେ ମା କୁଷ୍ମାଣ୍ଡା ସଂସାରକୁ ଆଲୋକିତ କରିଥିଲେ। ଦେବୀଙ୍କ ହସରୁ ସୃଷ୍ଟି ହୋଇଥିଲା ପୁରା ବ୍ରହ୍ମାଣ୍ଡ। ସୂର୍ଯ୍ୟଲୋକ ନିବାସୀ ମାତା କୁଷ୍ମାଣ୍ଡା ଅଷ୍ଟଭୁଜା। ସାତ ହାତରେ ଥାଏ କମଣ୍ଡଳୁ, ଧନୁଷ, ବାଣ, ପଦ୍ମ, ଅମୃତ କଳସ, ଚକ୍ର ଓ ଗଦା। ଅଷ୍ଟମ ହାତରେ ଥାଏ ସର୍ବସିଦ୍ଧି ଓ ସର୍ବନିଧି ପ୍ରଦାନକାରୀ ଜପାମାଳା। ଦେବୀ କୁଷ୍ମାଣ୍ଡାଙ୍କ ଆରାଧନା ଭକ୍ତଙ୍କ ବୌଦ୍ଧିକ ବିକାଶ କରିଥାଏ। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଦେବୀ କୁଷ୍ମାଣ୍ଡାଙ୍କ ପୂଜା ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ତୁଷ୍ଟି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କ ପଞ୍ଚମ ରୂପ ଦେବୀ ସ୍କନ୍ଦ ମାତା। ନବରାତ୍ରିର ପଞ୍ଚମ ଦିବସରେ ସୁକୁମାର କାର୍ତ୍ତିକେୟଙ୍କ ମାତା ରୂପେ ପୂଜା ପାଇଥାନ୍ତି ମା ସ୍କନ୍ଦ ମାତା। ବ୍ରହ୍ମାଣ୍ଡରେ ବ୍ୟାପ୍ତ ଶିବ ତତ୍ତ୍ୱ ଦେବୀ ଶକ୍ତି ସହ ମିଳନ ପରେ ସ୍କନ୍ଦ ଜନ୍ମ ହୋଇଥାଏ। ଦେବୀ ସ୍କନ୍ଦ ମାତା ଚତୁର୍ଭୁଜା ଓ ସିଂହ ଉପରେ ବିରାଜିତ ହୋଇଥାନ୍ତି। ମାଙ୍କ କୋଳରେ ବସିଥାନ୍ତି ପୁତ୍ର କାର୍ତ୍ତିକେୟ। ଦେବୀ ସ୍କନ୍ଦ ମାତାଙ୍କ ପୂଜା ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କ ଷଷ୍ଠ ରୂପ ଦେବୀ କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିବସରେ ଦେବୀ କାତ୍ୟାୟନୀଙ୍କ ଉପାସନା କରିଥାନ୍ତି ଭକ୍ତ। ମହର୍ଷି କାତ୍ୟାୟନଙ୍କ ଗୋତ୍ରରେ ଜନ୍ମ ହୋଇଥିବାରୁ ଦେବୀ କାତ୍ୟାୟନୀ ନାମ ଧାରଣ କରିଛନ୍ତି। ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ନେଇଥିଲେ। ସିଂହବାହିନୀ ମା କାତ୍ୟାୟନୀ ଭକ୍ତଙ୍କୁ ଦିବ୍ୟତା ଓ ସକାରାତ୍ମକତା ପ୍ରଦାନ କରିଥାନ୍ତି। ଦେବୀ କାତ୍ୟାୟନୀଙ୍କ ପୂଜା ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ସ୍ମୃତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କ ସପ୍ତମ ରୂପ ଦେବୀ କାଳରାତ୍ରି। ନବରାତ୍ରିର ସପ୍ତମ ଦିବସରେ କାଳରାତ୍ରି ସ୍ୱରୂପର ଉପାସନା କରାଯାଏ। ଦେବୀଙ୍କର ଭୟଙ୍କର ଓ ଉଗ୍ର ରୂପ ଭକ୍ତଙ୍କୁ ଅଭୟ ପ୍ରଦାନ କରିଥାଏ। ପ୍ରତିକୂଳ ଗ୍ରହ ଦ୍ୱାରା ଉତ୍ପନ୍ନ ବାଧା ନଷ୍ଟ ହୋଇଥାଏ। କାଳରାତ୍ରି ସ୍ୱରୂପରେ ଦେବୀ ତ୍ରିନେତ୍ର ଧାରିଣୀ ହୋଇଥାନ୍ତି। ଶରୀରର ବର୍ଣ୍ଣ କାଳ ଅର୍ଥାତ୍ କଳା ହୋଇଥାଏ। ଚତୁର୍ଭୁଜା ଦେବୀ ଗଧ ଉପରେ ବିରାଜମାନ କରିଥାନ୍ତି। ଗଳାରେ ବିଜୁଳିର ଚମକ ପରି ମାଳା ପରିଧାନ କରିଥାନ୍ତି। ହାତରେ ଥାଏ ଚନ୍ଦ୍ରହାସ ଖଡ଼ଗ ଏବଂ କଣ୍ଟାଯୁକ୍ତ କଟାର। ଉପରିଭାଗ ବସ୍ତ୍ର ରକ୍ତିମ ବର୍ଣ୍ଣର ଏବଂ ନିମ୍ନ ଭାଗରେ ବ୍ୟାଘ୍ର ଚମଡ଼ାର ବସ୍ତ୍ର ଧାରଣ କରିଥାନ୍ତି ମା। ଦେବୀ କାଳରାତ୍ରିଙ୍କ ପୂଜା ମନ୍ତ୍ର ହେଉଛି ଓಂ ଏଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ମା ଦୁର୍ଗାଙ୍କ ଅଷ୍ଟମ ରୂପ ଦେବୀ ମହାଗୌରୀ। ନବରାତ୍ରିର ଅଷ୍ଟମ ଦିବସରେ ଦେବୀ ଦୁର୍ଗା ମହାଗୌରୀ ସ୍ୱରୂପରେ ପୂଜା ପାଇଥାନ୍ତି। ଏହି ସ୍ୱରୂପ ମାଙ୍କର ସୌମ୍ୟ ରୂପ। ବୃଷଭ ବାହିନୀ ଦେବୀଙ୍କ ଶରୀର ବର୍ଣ୍ଣ ଗୌର ହେବା ସହ ମାତା ଶ୍ୱେତ ବସ୍ତ୍ର ପରିଧାନ କରିଥାନ୍ତି। ମହାଗୌରୀ ଚତୁର୍ଭୁଜା, ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଏବଂ ଅନ୍ୟ ଦୁଇ ହାତ ଅଭୟ ପ୍ରଦାନ ମୁଦ୍ରାରେ ରହିଥାଏ। ଭଗବାନ ଶିବଙ୍କୁ ପତି ରୂପରେ ପାଇବାକୁ ମାତା ପାର୍ବତୀ କଠୋର ତପ କରିବା ପରେ ଶରୀର କ୍ଷୀଣ ଏବଂ ବର୍ଣ୍ଣ କଳା ହୋଇଥିଲା। ପ୍ରସନ୍ନ ହୋଇ ଭଗବାନ ଶିବ ପାର୍ବତୀଙ୍କୁ ଅର୍ଦ୍ଧାଙ୍ଗିନୀ ରୂପେ ସ୍ୱୀକାର କରିଥିଲେ। ନିଜ ଜଟାରୁ ପ୍ରବାହିତ ଗଙ୍ଗାର ଜଳଧାରା ମାତାଙ୍କ ଉପରେ ଅର୍ପିତ କରିବା ପରେ ଦେବୀଙ୍କ ରଙ୍ଗ ଗୌର ହୋଇଥିଲା। ଦେବୀ ମହାଗୌରୀଙ୍କ ପୂଜା ମନ୍ତ୍ର ହେଉଛି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କ ନବମ ରୂପ ଦେବୀ ସିଦ୍ଧିଦାତ୍ରୀ। ନବରାତ୍ରିର ଅନ୍ତିମ ଦିବସରେ ସିଦ୍ଧିଦାତ୍ରୀ ସ୍ୱରୂପରେ ଦେବୀଙ୍କୁ ଆରାଧନା କରାଯାଏ। ପଦ୍ମାସନରେ ଉପବିଷ୍ଠା ମାଙ୍କ ଚତୁର୍ଭୁଜରେ ଥାଏ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ସର୍ବସିଦ୍ଧି ପ୍ରଦାନ କରୁଥିବାରୁ ମାଙ୍କ ଏହି ସ୍ୱରୂପକୁ ସିଦ୍ଧିଦାତ୍ରୀ କୁହାଯାଏ। ଦେବୀ ସିଦ୍ଧିଦାତ୍ରୀଙ୍କ ପୂଜା ମନ୍ତ୍ର ହେଉଛି ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଏବଂ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପୌରାଣିକ ମାନ୍ୟତା ଅନୁସାରେ ନବରାତ୍ରିର ଦୁଇ କାହାଣୀ ରହିଛି। ପ୍ରଥମ କାହାଣୀ ମହିଷାସୁର ବଧ। କଠୋର ତପସ୍ୟାରେ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ ମହିଷାସୁର। ବ୍ରହ୍ମା ବରଦାନ ପାଇଁ କହିବାରୁ ମହିଷାସୁର ମାଗିଥିଲେ ଅମର ବର। କିନ୍ତୁ ଏହା ସଂସାର ନିୟମର ବିରୁଦ୍ଧାଚରଣ କରୁଥିବାରୁ ଅନ୍ୟ ବର ମାଗିବାକୁ କହିଥିଲେ ବ୍ରହ୍ମା। ନିଜକୁ ଖୁବ୍ ଚତୁର ମନେକରି କେବଳ ଜଣେ ନାରୀ ହାତରେ ନିଜ ମୃତ୍ୟୁ ବର ମାଗିଥିଲା ମହିଷାସୁର। ବ୍ରହ୍ମା ବି ତଥାସ୍ତୁ କହିଥିଲେ। ବାସ୍, ଏହାପରେ ଅହଙ୍କାରର ବଶବର୍ତ୍ତୀ ହୋଇ ସ୍ୱର୍ଗଲୋକରେ ହାହାକାରର କାରଣ ବନିଥିଲା ମହିଷାସୁର। ପରାଜିତ ହୋଇ ବିତାଡ଼ିତ ହୋଇଥିଲେ ଦେବତା। ସବୁ ଦେବତା ଏକତ୍ରିତ ହୋଇ ଭଗବାନ ବିଷ୍ଣୁ ଓ ଶିବଙ୍କ ଦ୍ୱାରସ୍ଥ ହେଲେ। ସବୁ ଦେବତାଙ୍କ ଶକ୍ତିକୁ ମିଶାଇ ମହାଶକ୍ତି ଦୁର୍ଗାଙ୍କ ଆବିର୍ଭାବ ହେଲା। 10 ଦିନର ସଂଗ୍ରାମ ପରେ ମହିଷାସୁରକୁ ବଦ୍ଧ କରିଥିଲେ ମା ମହିଷାସୁର ମର୍ଦ୍ଦିନୀ। ଦ୍ୱିତୀୟ କାହାଣୀ ରାବଣ ବଦ୍ଧ। ବନବାସ ସମୟରେ ମାତା ସୀତାଙ୍କୁ ହରଣ କରିନେଇଥିଲା ଲଙ୍କାଧିପତି ରାବଣ। ଅପରାଧର ଦଣ୍ଡ ଦେବାକୁ ରାମ ସେତୁରେ ଯାଇ ରାବଣ ସହ ଯୁଦ୍ଧ କରିଥିଲେ ଭଗବାନ ରାମଚନ୍ଦ୍ର। ମାତା ଦୁର୍ଗାଙ୍କ ଆରାଧନା କରି ବିଜୟା ଦଶମୀ ତିଥିରେ ରାବଣକୁ ବଦ୍ଧ କରିଥିଲେ ପ୍ରଭୁ ରାମଚନ୍ଦ୍ର।